ପତାକା ଦେଖେଇ ଆମର ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭ ଆରମ୍ଭ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ପୂର୍ବ ଫେଡେରେସନ ଏକ୍ଜିକ୍ୟୁଟିଭ ମେମ୍ବର୍ସ, ଗୋଷ୍ଠୀ ସହାୟକ କର୍ମଚାରୀ, କମ୍ୟୁନିଟି ସପୋର୍ଟ, ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ମଞ୍ଚାସୀନ ହେବେ ଏଇଠି।
ସବୁଠୁ ବେଶୀ ଲୋନ୍ କିଏ ଦେଇଛନ୍ତି?
ଏଥିରୁ ଉପକୃତ ହେବେ, ୟାର ଲାଭ ନେବେ। ସେ 2 ଲକ୍ଷ ମା ମାନଙ୍କ ଭିତରେ ହେଲେ ଆମର ଏକ୍ଜିକ୍ୟୁଟିଭ କମିଟି ମେମ୍ବର୍ସ ମାନେ, ଯେଉଁମାନେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ କାର୍ଯ୍ୟରତ ଅଛନ୍ତି। ଆଉ ନିଶ୍ଚୟ ଆଜିର ଏଇ ସ୍କୁଟର ସ୍କିମ୍ରୁ ସେମାନେ ଆହୁରି ଆଗକୁ ଯିବେ, ନିଜେ ସକ୍ଷମ ହେବେ, ଅନ୍ୟ ମହିଳାମାନଙ୍କ ହଉଛି। ପ୍ରତ୍ୟେକ ପଞ୍ଚାୟତରେ ଆପଣ ବୁଲି ପାରିବେ। ଦିଆଯିବ। ଆଜି ଉଦ୍ଘାଟିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଫେରସ୍ତ କରାଯିବ। ନଭେମ୍ବରରେ ମେକ୍ ଇନ୍ ଓଡ଼ିଶାରେ।
2 ଲକ୍ଷ community support staff, business correspondent agent ଏବଂ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟମାନେ ସେମାନଙ୍କ ମନ ପସନ୍ଦ ମୁତାବକ ସ୍କୁଟର କିଣିବା ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇବେ। ଏହି ଯୋଜନା ଅନ୍ତର୍ଗତ ସୁଧ ରିହାତି ନିମନ୍ତେ ରାଜ୍ୟ ସରକାର 5 ବର୍ଷ ନିମନ୍ତେ 528 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି।
ସ୍କୁଟର ପାଇବେ। ମା ମାନେ ସ୍କୁଟର ପାଇଲେ ଆପଣମାନେ ଖୁସି।
ଯେତେ ଉନ୍ନତି
ଅଗ୍ରଗତି ଦିଗରେ ଆଗକୁ ବାହାରିଛନ୍ତି ବା ଯେମିତି ଆମେ ଶୁଣିଲେ ସାରଥୀ ଭାବରେ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ।
ତିନିଟା ଘୋଷଣା କଲେ। ଆପଣମାନେ ଯେଉଁମାନେ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୀଘ୍ର ଏଟାକୁ ସାଙ୍କସନ୍ କରନ୍ତୁ। ଆଜି ଏ ପ୍ରୋଗ୍ରାମଟା ଆରମ୍ଭ ହେଇଛି, ଆସନ୍ତୁ।
Girl child day. ଆଜିକାର ଏହି ପବିତ୍ର ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଗୋଟେ ଗିଫ୍ଟ ପ୍ରଦାନ କରୁଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ପୂର୍ବରୁ ଆମର ପ୍ରତ୍ୟେକ ୟୁଏଲବିରେ ସାଇକେଲର ବଣ୍ଟନ କରୁଥିଲେ ଏସଏଚଜି ମା ମାନଙ୍କୁ। ଆଜି କିଛି ମିଶନ ଶକ୍ତି ମା ମାନଙ୍କୁ, ଏସଏଚଜି ମା ମାନଙ୍କୁ ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ, ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯିବାକୁ ସହଜ ଉପାୟ ହେବା ପାଇଁ ବୋଲିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳାମାନଙ୍କୁ ଯେଉଁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟିଏ ସ୍କୁଟର ଯୋଜନାର ଲଞ୍ଚ କରିଛନ୍ତି। ସେଥିପାଇଁ ସମସ୍ତ ମୋର ମା
କଣ?